ଓଡିଶାକୁ ଫେରିଲା ବାତ୍ୟା ଭୟ। ଅକ୍ଟୋବରରେ ଆସୁଛି ବଡ଼ ବାତ୍ୟା। ଲାନିନା ସକ୍ରିୟ, ଭୟଭୀତ ଲୋକେ। 13 ତାରିଖ ଯାଏଁ ପ୍ରବଳ ବର୍ଷିବ। ଓଡିଶାକୁ ଫେରିଲା ବାତ୍ୟା ଭୟ। ଅକ୍ଟୋବର ମାସରେ ମାଡ଼ି ଆସିବ ବାତ୍ୟା। ଖରା ଗରମରୁ ତ୍ରାହି ପାଇବେ ଲୋକେ, ହେଲେ ବାତ୍ୟା ସବୁ କିଛି ଉଜାଡ଼ି ଦେବ। ଏନେଇ ସାରା ରାଜ୍ୟରେ ସୃଷ୍ଟି ହେଲାଣି କୋକୁଆ ଭୟ। ହଁ ଆଜ୍ଞା, ବିପଦ ବଢ଼ାଇଛି ଲାନିନା। ଆଉ ଲାନିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ହୋଇଥାଏ। ଆଉ ଚଳିତ ବର୍ଷ ମଧ୍ୟ ଲାନିନା ସକ୍ରିୟ ରହିଛି, ଯାହାକି ବାତ୍ୟା ହେବାର ସମ୍ଭାବନା ରହିଛି। ପୂର୍ବରୁ ଲାନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ରହିଛି। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲାନିନା ପରିସ୍ଥିତି ସଂଘଟିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ତେବେ ଅକ୍ଟୋବର ମାସରେ ଓଡ଼ିଶାକୁ ରହିଥାଏ ବାତ୍ୟା ଭୟ। ଅକ୍ଟୋବରରେ ମହାବାତ୍ୟା ବ୍ୟତୀତ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଓଡ଼ିଶାବାସୀ। ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଉଚ୍ଚ ଆର୍ଦ୍ରତା, ବାୟୁପ୍ରବାହ ତାରତମ୍ୟ ଓ ଉଚ୍ଚ ସମୁଦ୍ର ପୃଷ୍ଠ ତାପମାତ୍ରା ଆଦି ଯୋଗୁଁ ବାତ୍ୟାଗୁଡ଼ିକ ଶକ୍ତିଶାଳୀ ହୋଇଥାଏ। ଏହା ସହିତ ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହି କ୍ରମରେ ରାଜ୍ୟରେ ଜାରି ବର୍ଷା, ଦିନରେ ଡହ ଡହ ଖରା ଆଉ ଅପରାହ୍ନରେ ଘୋଟି ଆସୁଛି ବର୍ଷା। ହେଲେ ଏବେ ବର୍ଷାରେ ଭିଜିବ ଓଡ଼ିଶା, ଆଉ ଖରା ଗରମରୁ ତ୍ରାହି ପାଇବେ ଓଡ଼ିଶାବାସୀ। ଆଉ 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।